ଅଦରକାରୀ ଭାବେ ପୋଲ ତଳେ ପଡ଼ି ରହିଛି ଶତାଧିକ ଆଧାର କାର୍ଡ ଏବଂ ପୋଷ୍ଟାଲ କାଗଜପତ୍ର। ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଥିବା ଆମ୍ବଗାଁ ପୋଲ ତଳେ ପଡ଼ିଥିବା ଦେଖିବାକୁ ମିଳିଛି। ଆମ୍ବଗାଁ ଲୋକେ ଏହି କାଗଜପତ୍ରକୁ ଉଦ୍ଧାର କରିଥିବା ବେଳେ ଏହା ବଣାଇ ଅନ୍ତର୍ଗତ ବଡ଼ ଗୋଗୁଆ ଗ୍ରାମବାସୀଙ୍କର ବୋଲି ଜଣାପଡ଼ିଛି। ଏହି ସବୁ କାଗଜପତ୍ର ବଡ଼ ଗୋଗୁଆ ପୋଷ୍ଟ ଅଫିସକୁ ଆସିଥିବା ବେଳେ କର୍ମଚାରୀଙ୍କର ବେପରୁଆ ମନୋଭାବ ପାଇଁ ଏହା ଅଦରକାରୀ ଭାବେ ପଡ଼ି ରହିଥିବା ସନ୍ଦେହ କରାଯାଉଛି। ଏହି ଡକୁମେଣ୍ଟରେ ଆଧାର କାର୍ଡ, PAN କାର୍ଡ, LIC policy ପ୍ରଭୃତି ରହିଛି। ଅନ୍ୟପଟେ ବାଇକ୍ରେ ଯିବାବେଳେ ଭୁଲବଶତଃ ଏହି କାଗଜପତ୍ର ଖସି ପଡ଼ିଛି ବୋଲି ପୋଷ୍ଟାଲ କର୍ମଚାରୀ ରଜତକାନ୍ତ ସାମଲ ସଫେଇ ଦେଇଛନ୍ତି। ସେପଟେ ବଣାଇ ଅଞ୍ଚଳର ପୋଷ୍ଟାଲ କାଗଜପତ୍ର ଅନ୍ୟ ଏକ ଜିଲ୍ଲାକୁ ଗଲା କିପରି ବୋଲି ତଦନ୍ତ କରିଛନ୍ତି ବା ତଦନ୍ତ ଦାବି କରୁଛନ୍ତି ଅଞ୍ଚଳବାସୀ।